ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିକାଲିର ବିଜି ଲାଇଫଷ୍ଟାଇଲ୍ ଭିତରେ ବହୁତ ଲୋକ ଫାଷ୍ଟ ଫୁଡ୍ ଖାଉଛନ୍ତି, ଆଉ ଫାଷ୍ଟ ଫୁଡ୍ ଭିତରେ ସବୁଠୁ ବେଶୀ ଖାଉଛନ୍ତି ଚାଇନିଜ୍ ଖାଦ୍ୟ। ତେବେ ଏଇ ଯେଉଁ ଚାଇନିଜ୍ ଖାଦ୍ୟ ଖାଇବେ, ଆପଣ ତ ଜାଣିଥିବେ ଯେ ଚାଇନିଜ୍ ଖାଦ୍ୟ ଖାଇବା ଦ୍ୱାରା ଦେହରେ ଅନେକ ପ୍ରକାର ରୋଗ ଦେଖାଯାଏ, ଯଦି ଆପଣ ଏହାକୁ ପ୍ରତିଦିନ ଆପଣଙ୍କ ଖାଦ୍ୟରେ ସାମିଲ କରୁଛନ୍ତି। ତେବେ ଆଜିକାଲି ଅଧିକାଂଶ ଲୋକ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ, ବିଶେଷ କରି ଚାଇନିଜ୍ ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ବିଷୟରେ କହିବି। ଆଉ ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ପାଖରେ ଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ତେବେ ଏଇ ଯେଉଁ ଚାଇନିଜ୍ ଫୁଡ୍ ଖାଇବା ଦ୍ୱାରା ଆପଣଙ୍କ ଶରୀର ଯେ କ୍ଷତିକାରକ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚାଇନିଜ୍ ଫୁଡ୍ରେ ସାଧାରଣତଃ ଫ୍ୟାଟ୍ ବଢ଼ାଇବା ମାତ୍ରା ଅଧିକ ପରିମାଣରେ ମିଶିଥାଏ, ଆଉ ଯାହା ଆପଣଙ୍କ ଶରୀର ପାଇଁକା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀରରେ ଅଚାନକ ଚର୍ବି ବଢ଼ିବାରେ ଲାଗିଥାଏ, ଯାହା ମନୋସୋଡ଼ିୟମ ଗ୍ଲୁଟାମେଟ୍ ବା MSG ନାମରେ ଜଣାଶୁଣା। ଏଥିରେ ବହୁ ମାତ୍ରାରେ ସୋଡ଼ିୟମ ପରିମାଣରେ ମିଶିକରି ରହିଥାଏ। ତେବେ ଏହି ଯେଉଁ MSGର ଶିକାର ଯେଉଁମାନେ ବି ହେବେ, କେବେ ବି ଭଲ ହୋଇନଥାଏ। ଯଦି ଆପଣ MSGର ଶିକାର ହୋଇଗଲେ, ତେବେ ଆପଣଙ୍କୁ ବାରମ୍ବାର ଭୋକ ମଧ୍ୟ ଲାଗିଥାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କର ଶିରା ପ୍ରଶିରା ଅଧିକ ମାତ୍ରାରେ ଉତ୍ତେଜିତ ହୋଇଥାଏ, ଯାହାଫଳରେ ମୁଣ୍ଡ ବ୍ୟଥା ଓ ବ୍ୟବହାରରେ ପରିବର୍ତ୍ତନ ଆଦି ସମସ୍ୟା ଦେଖାଦେଇଥାଏ। ଚାଇନିଜ୍ ଫୁଡ୍ରେ ଫିଟୋଏଷ୍ଟ୍ରୋଜେନ୍ ପରିମାଣ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହା ଯୋଗୁଁ ବ୍ରେଷ୍ଟ କ୍ୟାନ୍ସର, ନପୁଂସକତା ଆଦି ବହୁତ ବଡ଼ ବଡ଼ ସମସ୍ୟା ଦେଖାଦେଇଥାଏ। ଚାଇନିଜ୍ ଫୁଡ୍ ଖାଇବା ଦ୍ୱାରା ବ୍ଲଡ ପ୍ରେସର ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଥିରେ ସୋଡ଼ିୟମ ଗ୍ଲୁଟାମେଟ୍ର ମାତ୍ରା ଅଧିକ ଥିବା ହେତୁ ଆପଣ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସରର ଶିକାର ହୋଇପାରନ୍ତି। ଏହି ଖାଦ୍ୟରେ ମଧ୍ୟ ସୋୟା ଫାଇଟେଟ୍ ଦେଖିବାକୁ ମିଳିଥାଏ, ଯାହା ଶରୀରର ପାଚନ କ୍ରିୟାକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଆଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଥାଏ। ଏହାର ପ୍ରଭାବ ମଧ୍ୟ ଆପଣଙ୍କ ହୃତ୍ପିଣ୍ଡକୁ ପ୍ରଭାବିତ କରିଥାଏ। ଏହାର ନିଶ୍ୱାସ ଓ ପ୍ରଶ୍ୱାସର ଗତିକୁ ସ୍ୱାଭାବିକ ଠାରୁ ଆହୁରି ତୀବ୍ର କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ଅଣନିଶ୍ୱାସୀ ଲାଗିବା ସହ ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ଏହିସବୁ ସମସ୍ୟାକୁ ଛାଡ଼ିଦେଲା ପରେ ଚାଇନିଜ୍ ଫୁଡ୍ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ସମସ୍ୟା, ଯେପରିକି ଦୁର୍ବଳତା ଅନୁଭବ କରିବା, ବାନ୍ତି ଲାଗିବା, ହାଡ଼ରେ ଯନ୍ତ୍ରଣା ଅନୁଭବ କରିବା ଓ ଝାଳ ବାହାରିବା ଆଦି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଚାଇନିଜ୍ ଫୁଡ୍ ଖାଉଛନ୍ତି ଡେଲି, ଦିନେ ଅଧେ ଖାଇଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଡେଲି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ଆଗକୁ ହେଇପାରେ। ତେଣୁ ମୋତେ ଆଶା ଲାଗୁଛି ଏଇଥିରୁ ଆପଣ ଜାଣିଦେଇଥିବେ ଭିଡ଼ିଓର ଇନଫର୍ମେସନ୍। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ହେଲ୍ଥ ଆଉ ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ରହିଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.